ଆଜି ହେଉଛି ନବରାତ୍ରିର ଅନ୍ତିମ ଦିବସ ବା ମହାନବମୀ। ଆଉ ଦିନକ ପରେ ଏ ଧରାପୃଷ୍ଠରୁ ମା ବାହୁଡ଼ି ଯିବେ। ନବରାତ୍ରିର ନବମ ତଥା ଅନ୍ତିମ ଦିବସରେ ମା ଦୁର୍ଗା ସିଦ୍ଧିଦାତ୍ରୀ ରୂପରେ ଉପାସିତ ହୋଇଥାନ୍ତି। ସାଧକକୁ ସର୍ବକର୍ମରେ ଯିଏ ସିଦ୍ଧି ପ୍ରଦାନ କରନ୍ତି, ସେ ହେଉଛନ୍ତି କରୁଣାମୟୀ ମା ସିଦ୍ଧିଦାତ୍ରୀ। ମହାଭାରତ ଯୁଦ୍ଧରେ ଭଗବାନଙ୍କର ପରାମର୍ଶରେ ଅର୍ଜୁନ ଜୟଲାଭ ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବୀ ସନ୍ତୁଷ୍ଟ ହୋଇ ଅର୍ଜୁନଙ୍କୁ ସିଦ୍ଧିଦାତ୍ରୀ ଜନନୀ ରୂପେ ଦର୍ଶନ ଦେଇ ଆଶିଷ ପ୍ରଦାନ କରିଥିଲେ। ବିଶ୍ୱର ସମସ୍ତ ଜୀବ, ଯୋଗୀ, ଭୋଗୀ, ଭକ୍ତ, ଗୃହୀ, ତପସ୍ୱୀ, ଏପରିକି ବ୍ରହ୍ମା, ଶିବ ପର୍ଯ୍ୟନ୍ତ ସିଦ୍ଧିଲାଭ କରିଥାନ୍ତି ମା ସିଦ୍ଧିଦାତ୍ରୀଙ୍କ କରୁଣା ବଳରେ। ମାର୍କଣ୍ଡେୟ ପୁରାଣରେ ଅଣିମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକମ୍ୟ, ଈଶ୍ୱିତ ଆଦି 8 ସିଦ୍ଧି ବିଷୟରେ କୁହାଯାଇଅଛି। ଏହି ସିଦ୍ଧି ପ୍ରଦାନ କରୁଥିବା ଦେବୀ ସିଦ୍ଧିଦାତ୍ରୀ। ସେ ସିଂହବାହିନୀ, ସେ ଚତୁର୍ଭୁଜା ଏବଂ ସେ ହେଉଛନ୍ତି ପ୍ରସନ୍ନ ବଦନା। ମା ଦୁର୍ଗାଙ୍କର ଏହି ରୂପକୁ ସମସ୍ତେ ସିଦ୍ଧି ପାଇଁ ଆରାଧନା କରିଥାନ୍ତି। ଦେବୀଙ୍କର ଗ୍ରହ କେତୁ ଓ ମନ୍ତ୍ର ଓଁ ଦେବୀ ସିଦ୍ଧିଦାତ୍ରେ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ସକଳ ଜୀବଙ୍କ ଭିତରେ ବୁଦ୍ଧି, କ୍ଷମା ଓ ସୌନ୍ଦର୍ଯ୍ୟ ରୂପେ ବିରାଜିତା। ସେହି ଦିବ୍ୟ ଜନନୀଙ୍କ ପାଦରେ ବିନମ୍ର ପ୍ରଣାମ। ହେ ମାତା ପାର୍ବତୀ, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ, ତୁମେ କାଳୀ, ଦୁର୍ଗା ଏବଂ କୁଣ୍ଡଳିନୀ ଶକ୍ତି। ତୁମେ ସକଳ ବସ୍ତୁ ରୂପେ ବିଦ୍ୟମାନ। ତୁମେ ସବୁରି ଆଶ୍ରୟ। ତୁମେ ଏହି ସକଳ ଜଗତକୁ ସମ୍ମୋହିତ କରି ରଖିଛ। ଏହି ସକଳ ବିଶ୍ୱ ହେଉଛି ତୁମ ତ୍ରିଗୁଣର ଏକ କ୍ରୀଡ଼ା। ତୁମକୁ ପ୍ରଶଂସା କରିବାକୁ ଭାଷା କମ୍ ପଡ଼େ। ତୁମ ଗୌରବ ତ ଅବର୍ଣ୍ଣନୀୟ, ତୁମ ଦୀପ୍ତି ତ ଅନିର୍ବଚନୀୟ। ହେ ପ୍ରେମମୟୀ ମାତା, ଏ ସଂସାରକୁ ରକ୍ଷା କର। ସମସ୍ତ ଜୀବଜଗତକୁ, ସମସ୍ତ ପ୍ରାଣୀ ଜଗତକୁ ପଥ ଦେଖାଅ। ଯେଉଁ ଦିବ୍ୟ ଶକ୍ତି ବା ଶକ୍ତି ପ୍ରକଟିତ ହୁଅନ୍ତି, ପାଳନ କରନ୍ତି ଏବଂ ଜଗତକୁ ଏକମାତ୍ର ଅସ୍ତିତ୍ୱର ସମ୍ମିଳିତ ଶକ୍ତିରେ ପରିଣତ କରି ଚାଲନ୍ତି, ଦେବୀ ହେଉଛନ୍ତି ସେହି ମହାଶକ୍ତିଙ୍କର ଅନ୍ୟ ନାମ। ଶକ୍ତି ହେଉଛି ପରମତତ୍ତ୍ୱଙ୍କର ବିଭିନ୍ନ ରୂପର ପ୍ରକଟନ, ଈଶ୍ୱରଙ୍କର ଜଗତ ସୃଷ୍ଟିର କାରଣ ସ୍ୱରୂପ। ଈଶ୍ୱର ଓ ସୃଷ୍ଟି ହେଉଛନ୍ତି ଅଗ୍ନି ଓ ଅଗ୍ନିର ଉତ୍ତାପ ପରି। ସୁତରାଂ ଦେବୀ ପୂଜା ବା ଶକ୍ତି ପୂଜା ହେଉଛି ଭଗବାନଙ୍କ ଗୌରବର, ଭଗବାନଙ୍କର ମହିମାର ଏବଂ ମହାନତାର ପୂଜା। ତାହା ହେଉଛି ସର୍ବଶକ୍ତିମାନଙ୍କର ପୂଜା। ଯେହେତୁ ଶକ୍ତିକୁ ତାର ମୌଳିକ ସ୍ୱରୂପ ମାଧ୍ୟମରେ ପୂଜା କରାଯାଇପାରିବ ନାହିଁ, ତେଣୁ ତାହାକୁ ଶକ୍ତିର ତ୍ରିବିଧ ପ୍ରକଟନ ରୂପରେ ଯଥା ସୃଷ୍ଟି, ପାଳନ ଓ ଧ୍ୱଂସକାରିଣୀ ରୂପରେ ପୂଜା କରାଯାଏ। ଶକ୍ତିର ସେହି ତ୍ରିବିଧ ପ୍ରକଟନର ରୂପ ହେଉଛନ୍ତି ସରସ୍ୱତୀ, ଲକ୍ଷ୍ମୀ ଓ କାଳୀ। ଏହି ତ୍ରିବିଧ ରୂପ ସ୍ପଷ୍ଟତଃ ତିନିଟି ଦେବୀ ନୁହନ୍ତି, ସେମାନେ ଏକ ଏବଂ ଅଭିନ୍ନ ଓ ଅରୂପା। କିନ୍ତୁ ସେହି ଅରୂପା ଦେବୀଙ୍କୁ ତ୍ରିବିଧ ରୂପରେ ପୂଜା କରାଯାଏ। ନବରାତ୍ରି ହେଉଛି ସେହି ଦେବୀ ପୂଜାର ଉତ୍ସବ। ଏହି ନବଦିବସୀୟ ଉତ୍ସବରେ ଦେବୀଙ୍କୁ ମହାକାଳୀ ବା ଦୁର୍ଗା, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଏପରି ତ୍ରିବିଧ ରୂପରେ ପୂଜା କରାଯାଇଥାଏ। ଏହି ନବରାତ୍ରି ସମୟରେ ବା 9 ଦିନରେ ତିନି ଭାଗରେ ବିଭକ୍ତ କରି ଏହି ଦେବୀଙ୍କୁ ପୂଜା କରାଯାଇଥାଏ। ପ୍ରଥମ 3 ଦିନରେ ଦେବୀଙ୍କୁ ଦୁର୍ଗା ରୂପରେ, ଦ୍ୱିତୀୟ 3 ଦିନରେ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଏବଂ ଶେଷ 3 ଦିନରେ ମହାସରସ୍ୱତୀ ରୂପରେ କଳ୍ପନା କରି ପୂଜା କରାଯାଏ। ହେ ମା ଜଗଜ୍ଜନନୀ, ଏ ପ୍ରାଣୀ ଜଗତକୁ, ସଂସାରକୁ, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖ, ସମସ୍ତଙ୍କୁ ସହାୟ ହୁଅ, ସମସ୍ତଙ୍କୁ ଅଭୟ ପ୍ରଦାନ କର ମା। ହେ ମା ଜଗଜ୍ଜନନୀ, ସଙ୍କଟ ମୋଚନୀ, ତୋର ପାଦ ପଦ୍ମରେ ଶତକୋଟି ପ୍ରଣାମ ମା, ଶତକୋଟି ପ୍ରଣାମ।
ଶତକୋଟି ପ୍ରଣାମ ମା, ଶତକୋଟି ପ୍ରଣାମ। ଜୟ ମା ଦୁର୍ଗେ ସିଂହବାହିନୀ।